ବରଗଡ଼ ଟାଉନ ଥାନା ପୁଲିସକୁ ମିଳିଛି ବଡ଼ ସଫଳତା। ବରଗଡ଼ ୱାର୍ଡ ନମ୍ବର 18 ବାନ୍ଦୁ ଟିକ୍ରା ନିବାସୀ ପ୍ରତିମା ରାଣୀ ପ୍ରଧାନ ଅଭିଯୋଗ ଅନୁଯାୟୀ ଦୁଇ ଜଣ ନକଲି ସୁନା ବ୍ୟବସାୟୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଦୁଇ ଜଣ ଅଭିଯୁକ୍ତ ବାଲେଶ୍ୱର ଜିଲ୍ଲା ବୋଲି ଜଣାପଡ଼ିଛି। ପୁଲିସ ଏମାନଙ୍କଠାରୁ 5 କେଜି ନକଲି ସୁନାଗୁଣ୍ଡ ସହ ଦୁଇଟି ଏଟିଏମ୍ କାର୍ଡ, ତିନୋଟି ମୋବାଇଲ, ଗୋଟିଏ ଆର୍ଟିଗା ଗାଡ଼ି ଜବତ କରିଛି। ଅଭିଯୁକ୍ତମାନେ ୱେବସାଇଟ୍ରେ ନିଜର ମୋବାଇଲ ନମ୍ବର ଦେଇ ଏକ ବଡ଼ ବ୍ୟବସାୟ ନାଁ ଦେଇ ଜାଲ ବିଛାଉଥିବା ବେଳେ ଏହି ମୋବାଇଲକୁ ଯୋଗାଯୋଗ କରି ଫସି ଯାଉଥିଲେ ପ୍ରତିମା ରାଣୀ ପ୍ରଧାନ। ଅଭିଯୁକ୍ତମାନେ ତାଙ୍କୁ ସୁନା ବ୍ୟବସାୟ ପାଇଁ ଲାଇସେନ୍ସ ଯୋଗାଇ ଦେବା ସହ କଞ୍ଚାମାଲ ମଧ୍ୟ ଯୋଗାଇ ଦେବେ ବୋଲି କହିଥିଲେ। ଏଥିପାଇଁ ସେମାନେ କଞ୍ଚାମାଲ ପାଇଁ 13,50,000 ଟଙ୍କା ଏବଂ ଲାଇସେନ୍ସ ପାଇଁ 22,000 ଟଙ୍କା ନେଇଯାଇଥିଲେ। ପରେ ଅଭିଯୁକ୍ତମାନେ ନକଲି ସୁନାଗୁଣ୍ଡ ଦେଇଥିବା ଜାଣିବା ପରେ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ତତ୍ପରତା ସହ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଆଜି ଏମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ବରଗଡ଼ ଟାଉନ ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
21/12/2022 ତାରିଖ ଦିନ ପ୍ରତିମା ରାଣୀ ପ୍ରଧାନଙ୍କର ଅଭିଯୋଗ କ୍ରମେ Bargarh Town PS case number 797 under section 420, 419 ଆଇପିସିରେ ଗୋଟେ କେସ୍ଟେ ହେଇଥିଲା, ଯେଉଁଥିରେ ସେ ଏଲିଗେସନ୍ କରିଥିଲେ ଯେ ଆମର ବାଲେଶ୍ୱର ଆଉ କାଲକାଟାର କିଛି ବେପାରୀ ତାଙ୍କୁ ସୁନା ବେପାରୀର ପରିଚୟ ଦେଇକି ଆଉ ଲିଗାଲ ସୁନା ଡକୁମେଣ୍ଟ କରାଇଦେବା ଆଳରେ ତାଙ୍କଠାରୁ ପଇସା ନେଇଥିଲେ ଏବଂ ସୁନା ନ ଦେଇ ତା ବଦଳରେ ଅନ୍ୟାନ୍ୟ ଜିନିଷ, ମେଟାଲ ଡଷ୍ଟ ଗୁଡ଼ା ଆଉ ସ୍ୟାଣ୍ଡ ଡଷ୍ଟ ଗୁଡ଼ା ଦେଇଥିଲେ। ଏହି ବାବଦକୁ ସେ ଆମକୁ ଅଭିଯୋଗ କରିବା ପରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏକ ସେପାରେଟ୍ ଟିମ୍ ସୁଶାନ୍ତ ସାହୁ ଏବଂ ଆଉ ଦୁଇ ଜଣ ଆମର କନଷ୍ଟେବଳ ପିଲା ଶ୍ରୀକାନ୍ତ ପ୍ରଧାନ ଆଉ ଅମୂଲ୍ୟ ଅମ୍ବୁଜ ବାରିକଙ୍କ ସହିତ ଟିମ୍ଟେ ପଠାହେଲା ଆଉ ସକ୍ସେସଫୁଲି ସେମାନେ ଦୁଇ ଜଣ ଲୋକଙ୍କୁ ଏପ୍ରିହେଣ୍ଡ କରିପାରିଲେ। ତାଙ୍କ ପାଖରୁ ଆହୁରି 5 କିଲୋର ଡଷ୍ଟ, ସିଲ୍ ଥିବା ଡଷ୍ଟ, ସୋକଲ୍ଡ ଗୋଲ୍ଡ, କିନ୍ତୁ ସେଟା ଗୋଲ୍ଡ ନଥିଲା, ତାକୁ ଜବତି କଲେ ଆଉ କାର୍ଟେ ମଧ୍ୟ ସିଜର କରିକି ଆଣିଛନ୍ତି।
ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।